ॐ ଶ୍ରୀ ଗୁରୁଭ୍ୟୋ ନମଃ। ବାସୁଦେବେ ଭଗବତୀ ଭକ୍ତିଯୋଗଃ ପ୍ରୟୋଜିତଃ, ଜନୟତ୍ୟାଶୁ ବୈରାଗ୍ୟಂ ଜ୍ଞାନಂ ଚ ୟଦହୈତୁକମ୍। ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରତି ଭକ୍ତି ଜାଗ୍ରତ ହେଲେ ଏବଂ ତାଙ୍କଠାରେ ଚିତ୍ତ ଅନନ୍ୟ ଭାବରେ ଯୁକ୍ତ ହୋଇଗଲେ ହିଁ ଭଗବତ କୃପାରୁ ମନୁଷ୍ୟ ଭିତରେ ସ୍ୱତଃ ଜ୍ଞାନ ଓ ବୈରାଗ୍ୟ ଉଦୟ ହୋଇଯାଏ। ॐ ନମୋ ଭଗବତେ ବାସୁଦେବାୟ। କୃଷ୍ଣ ଚରିତ ଭାଗବତ ପଦ ପଦକେ ଅମୃତ, ଏ ଭାଗବତ ରସ ଚିତେ ସୁଜନେ ପ୍ରିୟ କର୍ଣ୍ଣପଥେ। ଯେ ଆତ୍ମା ରୂପେ ଭଗବାନ, ସେ ସ୍ପର୍ଶ ରୂପେ ଆସ୍ୱାଦନ, ଯେ ମହି ରୂପେ ସର୍ବକାୟେ, ବିଶ୍ୱ ସଂସାର ଯାର ଦେହେ, ସେ ପ୍ରଭୁ ଚରଣେ ମୋ ମନ ନିରତେ ରହୁ ଅନୁକ୍ଷଣ। ଯେ ତୁମ୍ଭ ପଙ୍କଜ ଚରଣ ଯେ ପ୍ରାଣୀ ପଶନ୍ତି ଶରଣ, ଅଶେଷ ମାୟା ଦ୍ୱନ୍ଦ୍ୱ ଭୟେ ଖଣ୍ଡନ୍ତି ପ୍ରଭୁ ଦେବରାୟେ। ଏ ସର୍ବସ୍ତୋତ୍ର ମଧ୍ୟେ ସାର, ତୁମ୍ଭେ ସକଳେ ଚିତ୍ତ ଧର। ଆଦି ପୁରୁଷ ସଦାନନ୍ଦ, ପରମ ପୁରୁଷ ଗୋବିନ୍ଦ। ଋଗ୍ବେଦ ସାମବେଦ ଧ୍ୱନି ଗାବନ୍ତି ବାଳଖିଲ୍ୟ ମୁନି। ଅଥର୍ବ ୟଜୁର୍ବେଦ ମତେ ସ୍ତୁତି କରନ୍ତି ଭକ୍ତି ତନ୍ତ୍ରେ। ନାନା ପୁରାଣ ସ୍ତୁତି ସ୍ତବ ପଢ଼ି କେ କହେ ତାର ଭାବ। ଭାଷା ପ୍ରବନ୍ଧେ ଗୀତ ଛନ୍ଦେ କେ ଭାବ ଗୋବିନ୍ଦ ଆନନ୍ଦେ। କେ ହରି ଭାବର କୀର୍ତ୍ତନ ଲମ୍ପଟେ କରନ୍ତି ନର୍ତ୍ତନ। ସନକ ସନାତନ ଆଦି ଯେ ଋଷି ସଂସାରେ ପ୍ରସିଦ୍ଧି, ଗୋବିନ୍ଦ ଭାବେ ଦିଗମ୍ବର ସ୍ତୁତି କରନ୍ତି ନିରନ୍ତର। ଏମନ୍ତ ଗୋବିନ୍ଦର ପାଶେ ସମସ୍ତେ ସେବନ୍ତି ହରଷେ, ପ୍ରଣାମ କରନ୍ତି ସୁମରି ଭକତ ଭାବେ ଭାବ ଭରି। ନିର୍ମଳ ବିଷ୍ଣୁର ଚରିତ କୃଷ୍ଣ ବିଷয়ে ଭାଗବତ, ସୁଜନ ଜନଙ୍କର ହିତେ କହଇ ଦାସ ଜଗନ୍ନାଥେ। ସଂସାର ତାରଣ ଈଶ୍ୱର, ଏ ପାପୀ ବାରେ ଉଦ୍ଧାର। ତୁ ଦେବ ଶରଣ ବତ୍ସଳ, ଜଗତପତି ଆଦିମୂଳ। କୃପା ତତ୍ପର ହୁଅ ହରି, ଅନାଥ ଜନେ କର ପାରି। ତୁମ୍ଭର ସରୋଜ ଚରଣ ମୁହିଁ ଶରଣ ନାରାୟଣ। ତୋ ତହୁଁ ଅନ୍ୟାନ୍ୟ ଜଗତ ମୁହିଁ ଦେଖଇ ତୋର ଚିତ୍ତ। ସଂସାର ଦୁର୍ଜୟ ଦୁଃଖରୁ ମୋତେ ଉଦ୍ଧର ଲୋକ ଗୁରୁ। ତୋର ମାୟାରେ ମୂର୍ଖ ଜନ ଆତ୍ମାକୁ ଦେଖନ୍ତି ଯେ ଭିନ୍ନ। ପଣ୍ଡିତ କହନ୍ତି ଯେ ଏକ, ମାୟାରେ ଦିଶନ୍ତି ଅନେକ। ତୁହି ସଂସାରେ ଦୁଃଖ ସୁଖେ ଶରୀର ବହୁ ନାନା ରୂପେ। ସାଧୁଙ୍କୁ ଦିଶୁ ତୁ ନିର୍ମଳ, ଖଳ ଲୋଚନେ ଯେହ୍ନେ କାଳ। ଯେ ତୋର ପାଦେ ପଦ୍ମନାଭ ରଖନ୍ତି ଆତ୍ମା ଜ୍ଞାନ ଭାବ। ତୋହର ନାମ ନାଭ କରି ହେଳେ ତରନ୍ତି ଭବବାରି। ହରି ଓମ୍ ତତ୍ସତ୍। ଶ୍ରୀକୃଷ୍ଣାର୍ପଣମସ୍ତୁ।